ପବ୍ଲିକ ରାଇଟ ଆସୋସିଏସନ୍ ତରଫରୁ ଏକ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ସୁନ୍ଦରପଦା ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନ୍ର ଉପ ସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ସୁନ୍ଦରପଦା ଅଞ୍ଚଳର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଶ୍ରୀ ବାଲୁଙ୍କେଶ୍ବର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ରାଲି ବାହାରି ପ୍ରତି ଘର ଘର ବୁଲି ଲୋକମାନଙ୍କୁ ଡେଙ୍ଗୁ ଜ୍ୱରରୁ କିଭଳି ପ୍ରତିରୋଧ କରିବେ ସଚେତନ କରାଯାଇଛି। ଏହି କାର୍ଯ୍ୟରେ ସହଯୋଗ କରିଥିଲେ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଶୀଲ କାସ୍ତ, ସମାଜସେବୀ ରୀନାରାଣୀ ନାୟକ, ସସ୍ମିତା ମହାପାତ୍ର, ରାମହରି ମହାରଣା, ପବିତ୍ର ରଥ ଓ ଜୟଦେବ ନିର୍ବାଚନ ମଣ୍ଡଳୀର ମିଡିଆ ସେଲ୍ ସଭାପତି ଗଗନ ଭୋଇ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ରିପୋର୍ଟରରେ ଗୁରୁଚରଣ ଓ ପଶୁପ୍ରେମୀ ପ୍ରଦୀପ ଦାସ, ପ୍ରମିଳା ସିଂହ, ଶ୍ୱେତପଦ୍ମା ପଟ୍ଟନାୟକ, ପ୍ରତିଭା ନାୟକ, ଅନିତା ପଟ୍ଟନାୟକ, କଳ୍ପନା ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।